କରୁ।
22ରୁ ପୁରୀ ସବୁ ନିର୍ବାଚନ ମଣ୍ଡଳୀ ଲୋକ ଯିବେ, ଆପଣଙ୍କ ମଣ୍ଡଳୀ ଲୋକ ଯିବେ ଆପଣ?
22? ଆରେ ବାପରେ, କହିଲେ ସେ କୋଶ୍ଚିନ୍ ବୋଲି ମୁଁ ତାର ଉତ୍ତର ଦଉଛି। ଧନ୍ୟ ଧନ୍ୟରେ ଭାରତର ଜନସାଧାରଣ ପଇସାକୁ କୋଉ ଭଳିଆ ତମେ ଖର୍ଚ୍ଚ କରୁଛ। ମୁଁ ଏଇନା ଦେଖିକି ଆଇଲି ଖୋର୍ଦ୍ଧାରେ ଜଟଣୀରେ ବିରାଟ ବିରାଟ ପେଣ୍ଡାଲ ହଉଛି, ମାଗଣା ଖାଇବାକୁ ଦିଆଯିବ। ଇଣ୍ଡିଆ ଯାକ ମାଗଣା ଏଇଭଳିଆ ପେଣ୍ଡାଲ। ସେ ଯୋଉ ପେଣ୍ଡାଲ ହେଇଛି ଜଟଣୀରେ କୁଟୁପୁର ପାଖରେ ଦିଟା ପେଣ୍ଡାଲ, ସେ ପେଣ୍ଡାଲ କରିବାକୁ ଲାଗିବ 50 ଲକ୍ଷ। ଖୋର୍ଦ୍ଧାରେ ଯୋଉ ପେଣ୍ଡାଲ ହେଇଛି 30 ଲକ୍ଷ ଲାଗିବ। ଏଠି ଦିଟା ପେଣ୍ଡାଲ ଜଟଣୀରେ ହେଇଛି, ମାଗଣାରେ ଲୋକ ଖାଇବେ। ଏଇଠୁ ଅଯୋଧ୍ୟା ଚାଲିକି ଯିବେ କି? ହଁ, ବଡ଼ ଆଶ୍ଚର୍ଯ୍ୟ କଥା। ଅଯୋଧ୍ୟା ଯିବେ ବୋଲି 100 କିଲୋମିଟର ଦୂରରୁ ଖାଇବା ମାଗଣା ଦିଆହେଲାଣି। ଯେ ଯିବ ଅଯୋଧ୍ୟା ଚାଲିକି ଗାଡ଼ିରେ ଯୋଉଥରେ, ଆଉ ହୋଟେଲରୁ କୋଉଠି ଯିବାର ଦରକାର ନାହିଁ, ସବୁ ଖାଇବା ଆରମ୍ଭ ହେଇଗଲାଣି, ଦିଆଗଲାଣି। ଏବେ ମୁଁ ଦେଖିକି ଆସିଲି ଜଟଣୀରେ ଆଉ ଖୋର୍ଦ୍ଧାରେ ଦି ଦିଟା ବଡ଼ ପେଣ୍ଡାଲ ହେଇଛି। ଜଟଣୀରେ ଗୋଟାଏ ପେଣ୍ଡାଲ ହିଁ, ଖୋର୍ଦ୍ଧାରେ ଲୋକମାନଙ୍କ ପାଇଁ ରୋଷେଇ ହେଇ ଖାଇବାକୁ ଦିଆହବ। ସେ ପେଣ୍ଡାଲରେ ମିନିମମ୍ 5000 ଲୋକ ଜାଗା ହେବ। ଧନ୍ୟ ଧନ୍ୟ, ରାମ ନାଁରେ ଭୋଟ ନେବା ପାଇଁ କି ଷଡ଼ଯନ୍ତ୍ର ନରେନ୍ଦ୍ର ମୋଦି, ଲଜ୍ଜା ଲାଗୁନି? ଏ ତୋର ଦାନ କ'ଣ ଅଛି? ଭାରତର ପ୍ରଧାନମନ୍ତ୍ରୀ, ତମର ଦାନ କ'ଣ ଅଛି? ତମେ ତ ପୋଡ଼ା ଜୋଳାରେ ଗୁଡ଼େ ମୁସଲମାନକୁ ପୋଡ଼ିକି ମାରିଛ ଗୁଜୁରାଟ ଟ୍ରେନ୍ ଦଙ୍ଗାରେ। ସାର ତମର ବେଳାକୁ ଯିଏ ମର୍ଡର କରିଛି ସେ ହେଇଛି ହୋମ ମିନିଷ୍ଟର ଇଣ୍ଡିଆ, ଲଜ୍ଜା, ସେ ହେଇଛି ପ୍ରାଇମ ମିନିଷ୍ଟର। ଏ ଯେ ଆଡଭାନୀକୁ ଡାକରା ଦେଇଥିଲେ, ଆରେ ରାମ ମନ୍ଦିର ଶୁଭ ଦେଇଛି ରାଜୀବ ଗାନ୍ଧୀ। ଭାରତବାସୀ, ଓଡ଼ିଶାବାସୀ, ଜନସାଧାରଣ, ବିଶ୍ୱବାସୀ ଜାଣିଥାଅ, ଅଯୋଧ୍ୟାରେ ରାମ ମନ୍ଦିର ଶୁଭ ଦେଇଛି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ। ତାପରେ ରଥ ବୁଲେଇଲେ ଆଡଭାନୀ। ଆମେ ସବୁ ଦେଇଛୁ, 5000 ଇଟା ଦେଇଛୁ, ସେଇ ପଇସାରେ ତିଆରି ହଉଛି। କାହା ବାବା ପଇସା ନୁହଁ, କାହା ଘର ପଇସା ନୁହଁ, କାହା ଧାନ ବିକା ପଇସା ନୁହଁ, ଜନସାଧାରଣଙ୍କ ପଇସାରେ। ରାମ ଜନ୍ମ ହେଇଥିଲେ ଅଯୋଧ୍ୟାରେ, ଗୋଟେ ମନ୍ଦିର ହେଇଯାଉ, ଆମେ ଦେଇଛୁ। ଇଏ ଯେମିତି ଜଗନ୍ନାଥଙ୍କୁ ନାଁରେ ଦୁନିଆ କେଳେଙ୍କାରୀ କରାଗଲା, ଖର୍ଚ୍ଚ ହେଇଛି 350 କୋଟି। ଏ ଭାଇମାନେ ଜାଣିଥାଅ, ପୁରୀରେ ମନ୍ଦିର ସୌନ୍ଦର୍ଯ୍ୟକରଣରେ ଖର୍ଚ୍ଚ ହେଇଛି 350 କୋଟି। ଆରେ ପବ୍ଲିସିଟିରେ ହେଇଛି 400 କୋଟି।
10,000 ଲୋକଙ୍କୁ ଶୁଖିଲା ମହାପ୍ରସାଦ ବଣ୍ଟା ହେବ।
ହଁ, ମାତ୍ର 10,000 ଲୋକ ଶୁଖିଲା, ଆଉ ବାକି 430 କୋଟି ଲୋକ ଯିବେ କୁଆଡ଼େ? କିରେ, ଓଡ଼ିଶାରେ 450 କୋଟି ଲୋକ, ତମେ 10,000 ଲୋକକୁ ଯଦି ଶୁଖିଲେ ଭୋଗ ଦବ, ତାହେଲେ ଇଏ 400 ଏ 4 କୋଟି 40 ଲକ୍ଷକୁ କୁଆଡ଼େ ଯିବେ? ହଁ, 10 ଲକ୍ଷକୁ ତମେ ଦବ ଖଜା, ଇଏ 4 କୋଟି 40 ଲକ୍ଷ ଲୋକ କଣ କରିବେ? ଯେମିତି କାଳିଆ ଯୋଜନା ଦେଲ 50,000 ଲୋକ, 4 କୋଟି ଲୋକ ପାଇଲେ କାଳିଆ ଯୋଜନା। ପିଠା ଯୋଜନା ଏ 30,000 ମହିଳା ପାଇଲେ, ଆରେ 1.5 କୋଟି ମହିଳା ପାଇଲେ। ଏଗୁଡ଼ାକ ଅତି ଅନ୍ୟାୟ କରାଯାଉଛି। ଜଗନ୍ନାଥଙ୍କୁ ନେଇ, ରାମକୁ ନେଇ ରାଜନୀତି ନ କରାଯାଉ। ଲୋକେ ରାମକୁ ଜାଣନ୍ତି, ଜଗନ୍ନାଥକୁ ଜାଣନ୍ତି। ତେଣୁ ଜଗନ୍ନାଥଙ୍କ କାମ ସରିଲାଣି। ଇଏ ରାମ ପାଇଁ ନରେନ୍ଦ୍ର ମୋଦି ଯୋଉ ଭଳିଆ ଭୁଆଁ ବୁଲଉଛି, ଯୋଉ ପଇସା ଖର୍ଚ୍ଚ ହଉଛି ଚାରିଆଡ଼େ, ସବୁ କମ୍ପାନୀ ମାନଙ୍କଠୁ ଆଣିକିରି ଜଟଣୀରେ ଦିଟା ସେଡ୍ ହଉଛି 50 ଲକ୍ଷ, ଖୋର୍ଦ୍ଧାରେ ଗୋଟେ ସେଡ୍ ଦେଖିକି ଆଇଲି 30 ଲକ୍ଷ। ରୋଷେଇ ହେଇ ଲୋକଙ୍କୁ ମାଗଣା ଖାଇବାକୁ ଦିଆଯିବ। ଇଏ ନରେନ୍ଦ୍ର